ପାର୍ବଣ ବେଳରେ ଅବକାରୀ ନିୟମକୁ ଫୁ କରିଛନ୍ତି ଡ୍ୟାନ୍ସ ବାର୍। ରାଜଧାନୀରେ ରାତି ତମାମ ଗ୍ରାହକଙ୍କୁ କରୁଛନ୍ତି ମତୁଆଲା। ରଙ୍ଗିଲା ବାର୍ରେ ରଙ୍ଗୀନ ରାତିର ସତ ପଦାକୁ ଆସିବା ପରେ ଏବେ ସାବାଡ୍ ଲାଗି ସଜବାଜ ଅବକାରୀ ବିଭାଗ। ଆକ୍ସନ ମୋଡକୁ ଆସି ଗଠନ କରିଛି ସ୍ପେଶାଲ ସ୍କ୍ୱାଡ୍। ୩ଟି ଟିମ୍ ରାତି ଅଧରେ ରାଜଧାନୀର ବିଭିନ୍ନ ଡ୍ୟାନ୍ସ ବାର୍କୁ ଯାଇ ସରପ୍ରାଇଜ୍ ଚେକିଂ ସହ ମାରାଥନ ରେଡ୍ କରିବେ। ସନ୍ଦେହ ହେଲେ ସେଠିକାର ସିସିଟିଭି ଓ ହାର୍ଡ ଡିସ୍କ ବି ନେଇ ଆସିବେ। ଯେଉଁ ବାର୍ ନିୟମ ଉଲ୍ଲଂଘନ କରିଥିବା ଜଣାପଡ଼ିବ, ତାର ଲାଇସେନ୍ସ ରଦ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଚେତାଇ ଦେଇଛନ୍ତି ଅବକାରୀ ଇନ୍ସପେକ୍ଟର।
ଦଶହରା ପାଇଁ ସ୍ପେଶାଲ ଟିମ୍ ଗଠନ ହେଇଛି, ସ୍ପେଶାଲ ଟାସ୍କ ଫୋର୍ସ ଗଠନ ହେଇଛି। ଆମର ୩ଟି team round the clock night patrolling କରୁଛି। ଯେକୌଣସି ବାର୍ ଏହାର ବ୍ୟତିକ୍ରମ କରୁଛନ୍ତି, ଯେ ଗାଇଡ଼ଲାଇନ୍ ଭଙ୍ଗ କରୁଛନ୍ତି, ତାଙ୍କ ଏଗେନଷ୍ଟରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ। ରଙ୍ଗିଲା ବାର୍ ବିଷୟରେ ତାକୁ ମଧ୍ୟ ଆମକୁ ସୁପରିଟେଣ୍ଡେଣ୍ଟ ସାର୍, SP sir ଆମକୁ ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ତେବେ ଏଠି ପ୍ରଶ୍ନ, ରାଜଧାନୀରେ ହଠାତ୍ କାହିଁକି ଚେଇଁ ଉଠିଲା ଅବକାରୀ ବିଭାଗ? ଡ୍ୟାନ୍ସ ବାର୍ ଗୁଡ଼ିକରେ ବେଆଇନ କାମ ଚାଲୁଥିବା ନେଇ କିଛି ଠୋସ୍ ପ୍ରମାଣ ମିଳିଛି କି? ସୂଚନା ଅନୁସାରେ ଭୁବନେଶ୍ୱରରେ ଡ୍ୟାନ୍ସ ବାର୍ ବନ୍ଦ ହେବାର ସମୟ ରାତି 12ଟା। ଯଦି ସ୍ପେଶାଲ ଅର୍ଡର ଥାଏ ତାହେଲେ ଆଉ ଦେଢ଼ ଘଣ୍ଟା ଖୋଲି ହେବ। ହେଲେ ଏସବୁ ନିୟମର ଯେମିତି ଧଜିଆ ଉଡୁଛି। ରାତି ତମାମ ଡ୍ୟାନ୍ସ ବାର୍ ଖୋଲି ଗ୍ରାହକଙ୍କୁ ମତୁଆଲା କରାଯାଉଛି। ଚିକମିକ ଆଲୁଅରେ ସୁନ୍ଦରୀ ତରୁଣୀ ନାଚୁଛନ୍ତି, ଟଙ୍କା ଉଡୁଛି। ଖାଲି ସେତିକି ନୁହେଁ, ବାରଗାର୍ଲଙ୍କୁ ଅନୈତିକ କାର୍ଯ୍ୟରେ ମାଲିକମାନେ ଲଗାଉଥିବାର ମଧ୍ୟ ସଙ୍ଗୀନ ଅଭିଯୋଗ ଆସିଲାଣି, ଯାହାକି ଅବକାରୀ ବିଭାଗର ମୁଣ୍ଡ ଘୁରାଇ ଦେଇଛି। ତେଣେ ପୂର୍ବତନ ପୋଲିସ ଅଧିକାରୀଙ୍କ କହିବା କଥା, ରାତିସାରା ଡ୍ୟାନ୍ସ ବାର୍ ଖୋଲାଯାଉଥିବାରୁ ଅପରାଧ ବଢୁଛି, ଅପରାଧୀ ବି ସକ୍ରିୟ ହେଉଛନ୍ତି। ଯେହେତୁ ଏବେ ପୂଜା ସମୟ, ଏଥିପ୍ରତି ଅବକାରୀ ବିଭାଗ ଅଧିକ ସଜାଗ ନହେଲେ ସ୍ଥିତି ଅଣାୟତ୍ତ ହେବ।
उधर रंगीला बार में तो 12 बजे से शुरू होता है, सुबह 6 बज जाता है, 5 बज जाता है, पूरा रात भर उधर पे डांस होता है।
2000 ଟଙ୍କା ଅଧିକା ନେଇକରି ଲାଇସେନ୍ସ ଦେବେ, 10 12ଟାକୁ କି 15ଟା କି 50ଟାକୁ ଦେଇଦେଲେ ସରକାରଙ୍କ ଟଙ୍କା ଅଧିକା ହେଇଯିବ। ଏକ୍ସଟେନସନ୍ ଦେବା ଆଦୌ ଉଚିତ ନୁହଁ ଏବଂ କାହିଁକି ନା ପୋଲିସ ଉପରେ ଏହା ଅତ୍ୟନ୍ତ ଇଏ ପଡ଼ିବ, ଚାପ ପଡ଼ିବ। କାହିଁକିନା ପୋଲିସ ପାଟ୍ରୋଲିଂ ରାସ୍ତାରେ ନ ରହିଲେ ସେ ରାସ୍ତାରେ ଯେଉଁ ପ୍ରକାର ବିକଟାଳ ସ୍ୱର କରିକି ଯେଉଁ ମଦ୍ୟପାନ କରିକିରି ସବୁ ବଢ଼ିବ, କ୍ରାଇମ୍ ନିଶ୍ଚିତ ଭାବରେ ବଢ଼ିବ ଏବଂ ରାସ୍ତା ଦୁର୍ଘଟଣା ନିଶ୍ଚିତ ଭାବରେ ବଢ଼ିବ, ଏଥିରେ କିଛି ସନ୍ଦେହ ନାହିଁ।
ରାଜଧାନୀରେ ଏବେ 16ଟି ଡ୍ୟାନ୍ସ ବାର୍ ଥିବାବେଳେ 15ରୁ ଅଧିକ ପବ୍ ବି ରହିଛି, ଯେଉଁଥିରେ 300ରୁ ଅଧିକ ଯୁବତୀ କାର୍ଯ୍ୟରତ। ହେଲେ ଅନେକ ବାର୍ ଅଛି ଯାହାଙ୍କ ପାଖରେ ଲାଇସେନ୍ସ କି ଅବକାରୀ ବିଭାଗର ଅନୁମତି ସୁଦ୍ଧା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଅତୁଲ୍ୟ ବାଉତ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।